ଓଡ଼ିଶା ହେବ ଦୁଇ ଭାଗ, କୋଶଲ ମହାବନ୍ଦ ସମ୍ବନ୍ଧରେ ସାମ୍ବାଦିକ ସମ୍ମିଳନୀ। ଆଜି ବଲାଙ୍ଗୀର ଜିଲ୍ଲାର ସାମ୍ବାଦିକ ଭବନଠାରେ କୋଶଲ ରାଜ୍ୟ ସମନ୍ୱୟ ସମିତି କେନ୍ଦ୍ରୀୟ ଅଧ୍ୟକ୍ଷ ପ୍ରମୋଦ ମିଶ୍ର ଏକ ଜରୁରୀକାଳୀନ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଚଳିତ ମାସର 18 ତାରିଖରେ ସମଗ୍ର କୋଶଲାଞ୍ଚଳ ବନ୍ଦ ଡାକରା ଦେଇଛନ୍ତି। ଏ ବିଷୟରେ ଗତକାଲି ବରଗଡ଼ଠାରେ କୋଶଲାଞ୍ଚଳର ସମସ୍ତ କୋଶଳବାଦୀ ସଂଗଠନମାନେ ଏକତ୍ରିତ ହୋଇ ଏହି ମହାବନ୍ଦରେ ସାମିଲ ହେବେ ଏବଂ ନିଜର ମା ମାଟିର ମୁକ୍ତି ପାଇଁ ଏକ ଐତିହାସିକ ଆନ୍ଦୋଳନ କରାଯିବାର ନିର୍ଣ୍ଣୟ କରାଯାଇଛି। ସମଗ୍ର ଓଡ଼ିଶା ରାଜ୍ୟର 2 କୋଟି ଜନତାଙ୍କ ଦୀର୍ଘ ବର୍ଷର ଆନ୍ଦୋଳନକୁ ଅଣଦେଖା କରୁଥିବା ସରକାରଙ୍କୁ ଆଗାମୀ ନିର୍ବାଚନ ସମୟରେ ଉଚିତ ଜବାବ ଦେବାକୁ ତେଜୁଛି ଏହି ଜନ ଆନ୍ଦୋଳନ। କାରଣ ଏ ଅଞ୍ଚଳରୁ କୋଟି କୋଟି ଟଙ୍କାର କର ଆଦାୟ କରୁଥିବା ସତ୍ତ୍ୱେ ଉନ୍ନତି ହେଉନାହିଁ। ବାରମ୍ବାର ଅନାହାର ମୃତ୍ୟୁ, ଶିଶୁ ବିକ୍ରି, ଚାଷୀ ଆତ୍ମହତ୍ୟା, ଦାଦନ ଶ୍ରମିକ ସମସ୍ୟା, ବେକାରୀ ଶିକାର ଭଳି ଅନେକ ସମସ୍ୟାକୁ ଓଡ଼ିଶା ସରକାର ଅଣଦେଖା କରୁଥିବା ଦେଖାଯାଉଛି। ତେଣୁକରି ଓଡ଼ିଶାକୁ ଦୁଇ ଭାଗ କରି ପଶ୍ଚିମାଞ୍ଚଳକୁ ଅକୋଶଲ୍ୟ ରାଜ୍ୟ ଭାବେ ଘୋଷଣା କରିବାକୁ ଦାବି କରାଯାଉଛି। ବଲାଙ୍ଗୀରରୁ ବାଳକୃଷ୍ଣ ମିଶ୍ରଙ୍କ ସହ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।